ମୁଁ ରୀତାଞ୍ଜଳି ଚୌଧୁରୀ, ବ୍ରହ୍ମପୁର ଆସିଛି, ଗଞ୍ଜାମ।
ଗୀତାଞ୍ଜଳି ଚୌଧୁରୀ, ବ୍ରହ୍ମପୁର।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ ଯେ, ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଉଛି। ହଁ, ସତରେ? ହଁ, ଗଞ୍ଜାମ ଯାଏ। ଗଞ୍ଜାମର ପେଣ୍ଠସ୍ଥଳୀ, ପୁଣି କହୁଛନ୍ତି ଆଉ ବ୍ରହ୍ମପୁର ଗଞ୍ଜାମରେ। ହଉ, ଭଲ ଜାଗା। ଆଚ୍ଛା ମା ରୀତାଞ୍ଜଳି, ନାଇଁ କି, କ'ଣ ଅନୁଭୂତି ରହିଛି?
ଜଗନ୍ନାଥଙ୍କ ତ ବହୁତ କିଛି ଅନୁଭୂତି ଅଛି, ଯେଉଁଟାକି ପ୍ରତି ସେକେଣ୍ଡରେ ଭଗବାନ ଆମକୁ କିଛି ସାଥ ଦେଉଛନ୍ତି। ତାଙ୍କ ଚରଣରେ ଯେଉଁମାନେ ଶରଣରେ, ଯେଉଁମାନେ ଚରଣ ଶରଣର ଅନୁଭବ ମାନେ ଯାଆନ୍ତି ଏମିତି, ସେମାନଙ୍କ ପାଇଁ ଜଗନ୍ନାଥ ପ୍ରତି ସେକେଣ୍ଡରେ ଜଗିଛନ୍ତି, ଯେଉଁମାନେ ଯେଉଁଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁଛେ।
ଆପଣ କ'ଣ ପ୍ରତି ସେକେଣ୍ଡରେ ଆପଣ କ'ଣ କେମିତି ଅନୁଭବ କରିଛନ୍ତି?
ମୁଁ ତ କହିବା ମାନେ ମୁଁ ଯାହା ମୋତେ ଦୁଃଖ ବି ଆସେ, ମାନେ ମୋତେ କେତେ ବଡ଼ ବି ଦୁଃଖ ଆସେ ନା, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଦିଏ, ସେଇଟା କେଉଁ ଭାବରେ ଭଗବାନ କେଉଁ ମାଧ୍ୟମରେ ମୋତେ ସାହାଯ୍ୟ କରନ୍ତି, ମୁଁ ସେଇଟା କେବେ ବି ମାନେ ଜାଣିପାରେନି। ସିଏ କେମିତି ମୋର ପ୍ରୋବ୍ଲେମଟା ସଲ୍ଭ ହୁଏ, ମାନେ ସମସ୍ୟାର ସମାଧାନ ଅତି ଶୀଘ୍ର ହେଇଯାଏ।
ସମସ୍ୟାର ସମାଧାନ ଅତି ଶୀଘ୍ର ହେଇଯାଏ। ଏମିତି କେବେ ସମସ୍ୟା ଆସିଛି, ମହାପ୍ରଭୁ ସମାଧାନ କରିଛନ୍ତି, ମନେ ଅଛି?
ହଁ, ଯେତେବେଳେ ଏଇ ସାନ ଝିଅ ଯେତେବେଳେ ଆମର ଛୋଟ ଥିଲା, ଆମେ ଆସିଥିଲୁ, ମୋ ସାନ ଝିଅ ଛୋଟ ଥିଲା, ଆମେ ଆସିଥିଲୁ ସେତେବେଳେ ପୁରୀ ରଥଯାତ୍ରାକୁ ସୁନାବେଶ ଦେଖିବା ପାଇଁ। 3 ମାସ ହେଇଥିଲା, ଝିଅକୁ ଧରି ଆସିଥିଲି। ଏତେ ଭିଡ଼ ଯେ ରଥ ପାଖକୁ ମୁଁ ଯିବାକୁ ପୋଲିସ
କିଏ କହିଥିଲା 3 ମାସର ଛୁଆଟା ଧରିକି 10 ଲକ୍ଷ ଲୋକ ଏବେ ସୁନାବେଶ କିଏ ଆସିବାକୁ କହିଥିଲା?
ସେ
ନା, କାଳିଆ କାହିଁ ଡାକିବ? ମତେ କାହିଁ ଲାଗୁନି କାଳିଆ ଡାକୁଥିଲା, ମତେ କାହିଁ ଲାଗୁନି କାଳିଆ ଡାକିଛି।
ଆମେ ଆସିକି ପୁରା ରଥ ପାଖକୁ ନେଇକି ମୁଁ ଛୁଆକୁ ଧରି ଯାଇକି ଦେଖି ଆସିଛି ସୁନାବେଶ।
ତାହେଲେ କାଳିଆ ଡାକିଛି। ସତ କଥା ଆଉ, ତାହେଲେ କାଳିଆ ଡାକିଛି। ଆଉ ନହେଲେ ରଥ ପାଖକୁ ଆମେ ସବୁ ପାଖକୁ ଯାଇପାରୁନୁ। ଆଉ
ଏ ଝିଅ ଛୋଟ ଥିଲା।
ଆରେ ମା, କାହିଁକି ସୁନାବେଶରେ କାଳିଆ ପାଖକୁ ଆସିବାକୁ ଏମିତି ମନ ହେଇଗଲା?
ନା, ମୁଁ ତ ପ୍ରତି 2 ମାସ 3 ମାସ ଥରେ ନିଶ୍ଚିତ ଆସେ, ଯେତେବେଳେ କାଳିଆ ମନ।
ଘର ଦ୍ୱାରା ଆଉ କିଛି କାମ କାର୍ଯ୍ୟ ଅଛି ନା ଖାଲି 2 ମାସ 3 ମାସ ଜଗନ୍ନାଥଙ୍କ ପାଖକୁ ପଳେଇ ଆସୁଛ?
ନା, ମୋର ଇନଷ୍ଟିଟ୍ୟୁଟ୍ ଅଛି ଘରେ ଗୋଟେ। ହଁ।
ଇନଷ୍ଟିଚ୍ୟୁଟ୍ କ'ଣ, କୋଉ ଇନଷ୍ଟିଚ୍ୟୁଟ୍ ଅଛି?
LKGରୁ ଅପ୍ ଟୁ +2 ପର୍ଯ୍ୟନ୍ତ ମୁଁ ପଢ଼ାଏ। ମୁଁ ଗୋଟେ ବିଇଡ଼ି ଟିଚର୍। ଓକେ, ସେ
ମା ଜଣେ ବିଇଡ଼ି ଟିଚର, ଆଉ ସିଏ କୁଆଡ଼େ ଛାଡ଼ିବେ? ସେ ଛୁଆ 3 ମାସର ହେଇଥିବ, ତାକୁ ପଢ଼େଇ ପଢ଼େଇ ବାଟ ଯାକ ଧରିକି ପଳେଇ ଆସିଲେ। ସେ ଛୁଆ ପଢ଼େଇଲା ନା ମା ତମେ ତାକୁ ପଢ଼େଇଲ? କିଏ ପଢ଼େଇଲା?
କାଳିଆ।
କାଳିଆ ପଢ଼େଇଲା। ଦେଖିଲ, କାଳିଆ ପଢ଼େଇଲା। ଆଚ୍ଛା ହଉ।
ସିଏ ଆଦେଶ ଦିଅନ୍ତି ନା, ସିଏ ଆଦେଶ ଦିଅନ୍ତି, ଏଇଟା ତମେ କର କହିଲେ ଆମେ କରୁଛୁ। ହଁ, ସିଏ ଆମ ବାପା ମା ବନ୍ଧୁ ବାନ୍ଧବ ସବୁ ସିଏ।
ଆଉ କ'ଣ ଏମିତି ଆଦେଶ ଦେଇଛନ୍ତି କରିବା ପାଇଁ? ଆଉ କ'ଣ ଆଦେଶ? ଗୋଟେ ହେଲା ରଥକୁ ସୁନାବେଶ। ଆଉ କ'ଣ ଆଦେଶ?
ଆଉ ଗୋଟେ ଥରେ ଆସିଥିଲୁ କେବେ, ଏଇ ଯେଉଁ ରାତିରେ ବଡ଼ସିଂହାର ବେଶ ହୁଏ, ମୁଁ କେବେ ଦେଖିନଥାଏ। ତାପରେ ବହୁତ ଥର ମୁଁ କାନ୍ଦିଛି, ଏଇଠି ବସିକିରି ହିଁ କାନ୍ଦିଲି ସେଦିନ ଯେ ବଡ଼ସିଂହାର ବେଶ କେମିତି ଦେଖିବି ରାତିକି। କାନ୍ଦିଲା ପରେ ଗୋଟେ ପଣ୍ଡା ଆସିଥିଲେ, କହିଲେ କ'ଣ ପାଇଁ ଏତେ ଜୋରେ କାନ୍ଦୁଛ, କ'ଣ ହେଇଛି କି? ମୁଁ କହିଲି ନାହିଁ, ବଡ଼ସିଂହାର ବେଶ କେତେବେଳେ ହେବ କ'ଣ କିଛି ଦେଖିନି। ସେଇଟା ବଡ଼ସିଂହାର ଯେଉଁ ପଖାଳ ଭାତ ଅନ୍ନ କୁହନ୍ତି, ସେ ପଖାଳ ଅନ୍ନ କ'ଣ ମୁଁ କିଛି ଜାଣିନି, ସେ ପ୍ରସାଦ ପାଇ କେମିତି? ସିଏ କ'ଣ କଲେ, ଏଇଠି ଗୋଟେ ଆମ ଯେଉଁ କୁଳୁଆ କହୁନାହାନ୍ତି କି, ସେଇଟାରେ ଆଣିକି ମୋତେ ପଖାଳ ଭାତ ଦେଇଥିଲେ ମୋ ଅଣ୍ଟିରେ, ଆଉ ଏତିକି ଶୁଖିଲା ପ୍ରସାଦ ଦେଇଥିଲେ। ରୋଡ଼କି ରାତି ଗୋଟେ ଅଧରେ ଆମେ ଦର୍ଶନ ପାଇଥିଲୁ।
ଇଏ ବଡ଼ ଭାଗ୍ୟବାନ ଲୋକ। ମୁଁ ଆଉ ଏମିତି ସେମିତି ଆଡ଼ୁ ସାଡ଼ୁ ବୁଲେଇ ଭାଙ୍ଗି କ'ଣ କହୁଛି? କେବେର ଘଟଣା ଇଏ?
ଇଏ ହେଇଯିବ ପ୍ରାୟ 12 ବର୍ଷ ତଳର କଥା, 10
12 ବର୍ଷ ତଳେ। କ'ଣ ସେଇ ଝିଅକୁ ସେ ତିନିଥର କହିଲେଣି, ଝିଅଟା ଏ ଝିଅକୁ ଛାଡ଼ିକି ରହିପାରିବେନି କୁଆଡ଼େ, ସେଇ ପାଖରେ ତାକୁ ବାହା ଦବ ହେଲା।
ପୁରୀରେ ଆଜ୍ଞା ବାହା ଦେବା।
ପୁରୀରେ?
ମାନେ କାଳିଆ ଥିବେ ନା, ମୁଁ ଦେଖିବାକୁ ଆସିବାକୁ ହବ।
ଆରେ, ଝିଅ ପୁଣି ଦେବି, ପୁରୀରେ ଦେବି। ହଉ, ଦେଖାଯାଉ ମହାପ୍ରଭୁଙ୍କର କେମିତି ଡୋରି ଲାଗୁଛି। ଆଉ ତ ଯେତେବେଳେ ଯାହା ଚାହୁଁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ କିଛି ଜଗନ୍ନାଥଙ୍କର ସମସ୍ତେ ଆମେ ଶରଣାପନ୍ନ ହେବା ଦରକାର, ଭକ୍ତି ଲାଇନ୍ ଆସିବା ଦରକାର। ସଂସାର ଭିତରେ ରହିବା, ପଦ୍ମପତ୍ର ପରି ରହିବା, କିନ୍ତୁ ପଙ୍କ ଲାଗିବାକୁ ହେବନି ଆମ ଦେହରେ।
ପଦ୍ମ ପତ୍ର ଭଳି ରହିବା, ପଙ୍କ ଲାଗିବନି। ଆଉ ଯଦି ପାଣି ପଡ଼ିଲା ଉପରେ ସେ ପୁଣି କ'ଣ ହବ? ଢଳ ଢଳ ଖାଲି ହବ।
ହେଲେ ଅଛନ୍ତି ନା ଇଏ ଟାଣିବା ପାଇଁ ଆମ ପାଇଁ, ସେଇଟା ବି କିଛି ଅସୁବିଧା ନାହିଁ।
ସେ ଢଳ ଢଳ ହେଲେ ସେଇ ପୋଖରୀରେ ରହିବ, ଆଉ କ'ଣ?
ପୋଖରୀ କାଳିଆ ଟାଣିଦେ ନା, ବୁଡ଼ି ଗଲା ଟାଣିଦେ, ହାତ ଧରି ଟାଣିଦେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହରେ କୃଷ୍ଣ। ଜୟ ଜୟ।